କହିଦେବ ପିଲା ଗୋ, କହ ବୋଲା। ହେ ଆଜି ରାମାୟଣର କଥା ଗୋଟେ କହିଦେବ ପିଲା ଗୋ, କହ ବୋଲା। ଯେତେବେଳେ ରାମଚନ୍ଦ୍ର ମୃଗ ମାରି ଗଲେ, ମୃଗ ମାରି ଗଲେ, କେଉଁ ପ୍ରକାରେ ମାୟା ମୃଗକୁ ଦେଖିଲେ ହୋ, ମୃଗକୁ ଦେଖିଲେ। କେତେ ଦିନ ବାଟ ପରେ, କେତେ ଦିନ ବାଟ ପରେ ମୃଗକୁ ଦେଖିଲା ଗୋ, କହ ଆନନ୍ଦ ଗଲା। କଥା ଗୋଟେ ମତେ ବାବୁ କହିଦେବ ପିଲା ଗୋ, କହ ଆନନ୍ଦ ଗଲା। ଯେ ଯେତେବେଳେ ସୀତା ଦେବୀ ମାୟାମୃଗକେ ଦେଖିଛନ୍, ମାୟାମୃଗ ମାରବାର ଲାଗି ରାମଚନ୍ଦ୍ର ଭଗବାନ ପଛେ ପଛେ ଗୋଡ଼େଇଛନ୍। ଯେ କେନ୍ ଅସ୍ତ୍ର ଧରିଥିଲେ, କେନ୍ ସ୍ୱର ଦେଖିଛନ୍ ଏବଂ କେତେ ଦିନ ବାଟ ଗଲା ପରେ ମାୟାମୃଗକେ ଭେଟିଛନ୍, ଏ କଥାଟା କହିଦିଅ। ଯେନ୍ ବାବୁ
ସୂର୍ପଣଖାର ନାସା କର୍ଣ୍ଣ ଯେତେବେଳେ ଲକ୍ଷ୍ମଣ କାଟିଦେଲେ, ଯାଇକରି ରାବଣକେ କହିଦେଲା ଯେ ରାବଣ କେନ୍ତା କଲା ଜାଣିଛୁ?
କେନ୍ତା କଲା?
ପୁଷ୍ପକ ଯାନ ଧରିକରି ମାରିଚ ଦୈତ୍ୟର ପାଶକେ ଗଲା।
ହଁ ହଁ।
ଆର୍ ମାରିଚ ଦୈତ୍ୟକେ କହୁଛେ, ତୁଇ ଗୋଟେ ମୃଗ ରୂପ ହ।
କାଁ ବୋଲୁଛି? ହଁ ହଁ।
ଆର୍ ସୀତାକେ ଦେଖେଇ ହେଇ ଦେବୁ ଯେ ମତେ ଯଦି ମରେଇ ଗଲେ, ମୁଇଁ ମାରି ଗଲେ ରାବଣ, ମୁଇଁ ବ୍ରାହ୍ମଣ ଅବତାର ରହିକରି ସୀତାକେ ଚୁରେଇ ଆଣିବି।
ହଁ ହଁ।
ଏ ସମୟରେ ମାରିଚ ଦୈତ୍ୟ କହୁଛେ, ମତେ ହେ ରାମଚନ୍ଦ୍ର ଗୋଟେ ଅସ୍ତ୍ର ମାରିଗଲା ଯେ ମୁଇଁ ଆସିକରି ଥାନା ପଡିଛି।
କାଁ ବୋଲୁଛି? ହଁ ହଁ।
ଆର୍ ସେ ରାମଚନ୍ଦ୍ର ପାଶକେ ମତେ ଯିବାକେ କହୁଛୁ, ମୁଇଁ ନେଇ ଯାଉ।
ହଏ ହଏ।
ରାବଣ କହୁଛନ୍, ଯଦି ମାୟା ମୃଗ ନି ହେବୁ, ଦେଖ ତତେ ମାରମି।
ହଁ ହଁ।
ମାରିଚ ଦୈତ୍ୟ କହିଲା,
କାଁ ବୋଲୁଛି?
ଆରେ ରାବଣ ହାତରେ ମଲେ ମୁକତି ପାଇ ନେଇ ପାରିବି, ମୁଇଁ ରାମଙ୍କର ହାତେ ମଲେ ନିଶ୍ଚୟ ବୈକୁଣ୍ଠ ଯିବି। ଆଗୋ ମୋର ଧନ।
କହ ଗୋ ବାବୁ।
ଇ ରାବଣ ହାତ ମାନେ ମୁଇଁ ଆର୍ କାଁ ଲାଭ ପାଇମି?
ହଏ ହଏ ହଏ।
କାଁ ହେଲା ଯେ ମୁଇଁ ଗୋଟେ ମାୟା ମୃଗ ହେମି ଆର୍ ରାମଚନ୍ଦ୍ରଙ୍କର ହସ୍ତରେ ମରିକରି ବୈକୁଣ୍ଠକେ ଯିମି ବୋଇଲା।
କାଁ ହେଲା ଯେ ମରମି? ବେଶ ବେଶ।
ଆର୍ ଗୋଟେ କେନ୍ତା ମୃଗଟେ ହେଇଥିଲା?
କେନ୍ତା ମୃଗ ଗୋ ବାବୁ?
ଆଇଗୋ ସୁବର୍ଣ୍ଣ ମୃଗଟେ ହେଲା ଗୋ ମୋର ପରାଣ ଧନ। ସୁବର୍ଣ୍ଣ ମୃଗ ବୋଲେ ସୁନା କି?
ହଁ।
ସୁନା ବୁଝୁଛ କା ବୋଇଲି?
କାଣା ସେ?
ସଖା, ସୁବର୍ଣ୍ଣ ମୃଗ ବୋଲେ ସୁନା ନୁହେଁ।
ହଁ।
ଯେ ସୁବର୍ଣ୍ଣ, ସୁନ୍ଦର ବର୍ଣ୍ଣ, ଏନ୍ତା ଗୋଟେ ମାୟାଧାରୀ ମାୟା ମୃଗଟେ ହେଇଗଲା ଯେ ସୁନ୍ଦର ବର୍ଣ୍ଣ, ସୁନା କଲର ନୁହେଁ।
ସୁବର୍ଣ୍ଣ, ହଏ ହଏ।
ଆଗୋ ମୋର ଧନ।
କହ କହ ବାବୁ।
ଆଗୋ ସୁନ୍ଦର ମୃଗଟେ ମାଇ ଗୋ ମାରିଚ ହୋଇଲା। ଆଗୋ ସୀତାଙ୍କର ମାଇ ଗୋ ଯାଇ ଦେଖା ଦେଲା। ଗୋଟେ ସୌନ୍ଦର୍ଯ୍ୟ ମୃଗଟେ ହେଇକରି ସୁବର୍ଣ୍ଣ ମୃଗଟେ ସୁନା ଭଳିଆ ଦିଶୁଛେ କଲର।
ସୀତାର ଆଗେ ଦେଖା ହେଲା।
ହଏ ହଏ।
ରାମଚନ୍ଦ୍ର କେ ସୀତା କହିଲେ, ପ୍ରଭୁ, ମୃଗ ମତେ ମାରିଦିଅ।
କାଁ ବୋଇଲେ?
ଆର୍ ଭରତ ଦେଖ ତ କେଡ଼େ ଦୁଃଖ ପାଇ କରି ପଲେଇ ଯାଇଛେ, ବନକେ ଫିରେଇ କରି ଆସିଥିଲା, ଫିରି ଆର୍ ପଲେଇ ଯାଇଛେ। ସେ ଭରତ କେ ଆମେ ଯଦି ଭେଟି ଦେମା, ଭରତ ଉସତ ହେଇଯିବେ। ଆର୍ ଆମେ ଅଯୋଧ୍ୟା କେ ନେଇ କରି ଯିମା। ଆଗୋ ମୋର ଧନ, ଆଗୋ ତୀକ୍ଷ୍ଣ ଶର ବସାଇଲେ ଆର କୋଦଣ୍ଡ ଧନୁରେ, ଯେ କେତେ ଦୂର ପର୍ଯ୍ୟନ୍ତ ଦୌଡ଼େଇଥିଲେ ମଣିଷ?
କହ ଗୋ ବାବୁ। କେତେ ଦୂର ବାଟ ପର୍ଯ୍ୟନ୍ତ ତାର ପଛେ ପଛେ ଗୋଡେଇଛନ୍ ଆର୍।
ଆଗୋ ମୋର ଧନ, ଆଗୋ ପାଞ୍ଚ ଜୁଣ ମାରିଚ ଦତ୍ତ ଗୋଡ଼ାଇଲେ।
କହ ଗୋ ବାବୁ।
ସେ ପାଞ୍ଚ ଜଣ ମଧ୍ୟ, ପାଞ୍ଚ ଜଣ ପର୍ଯ୍ୟନ୍ତ ରାମଚନ୍ଦ୍ର ମାରିଚ ଦୈତ୍ୟକେ ଗୋଡ଼େଇଥିଲେ।
ପାଞ୍ଚ ଜଣ ବାଟ ଗଲେ।
ହଁ, ଯେତେବେଳେ ପାଞ୍ଚ ଜଣ ଗୋଡ଼େଇଛନ୍, ଆଗ ତୀକ୍ଷ୍ଣ ଶର ମାରିଦେଲେ ରଘୁରାଣ। ଆଗ ମୃଗର ଖୁରରେ ବାଜି ଗଲା ପ୍ରାଣ ଧନ। ସଖା, ଆଗୋ ମୋର ମାଇ,
କହ ଗୋ ବାବୁ।
ଯେତେବେଳେ ତୀକ୍ଷ୍ଣ ଶର କୋଦଣ୍ଡରେ ଜୁଖିଦେଲେ, ମାରିଚ ଦୈତ୍ୟର ବାମ ପାଦର ଖୁରେ ବାଜିଗଲା।
ହଁ, କେନ ବାଜିଲା?
ବାମ ପାଦର ଖୁରେ ବାଜିଗଲା।
ହଉ ହଉ, କେନ୍ତା ହେଲା ସେଟା?
ଯେତେବେଳେ ଖୁରେ ବାଜିଗଲା, ଆଗୋ ମାରିଚ ଦୈତ୍ୟ ରୂପକୁ ମାୟା ମୃଗ ଛାଡ଼ି ମାଇ ଗୋ, ସେ ତ ମାରିଚ ଦୈତ୍ୟ ହେଲା।
କେନ୍ତା ହେଲା?
ସେ ଶର ଯାଇ ଗୋ ମାଇ ଆର ମାରିଚର ପକ୍ଷେ ବାଜିଲା। ସେ ଶର ଯାଇ ଗୋ ମାଇ ଆର ମାରିଚ ଦୈତ୍ୟ ବାଜିଲା। ସଖା, ମାରିଚ ଦୈତ୍ୟ ଯେ ବ୍ରହ୍ମା ଅଭିଶାପ ଦେଇଥିଲେ, ଯେ କାଁ ବୋଲିକରି ଅଭିଶାପ ଦେଇଥିଲେ, ତୁଇ ଯେନ୍ ଦିନ ମରବୁ, ଯେ ଲକ୍ଷ୍ମଣର ନାଁ ନି ଧଇଲେ ତ ପିଣ୍ଡରୁ ପ୍ରାଣ କେତେବେଳେ ନି ଯାଏ।
ସତ କଥା।
କି ସୀତାର ଲାଗି ବୋଲି ଲକ୍ଷ୍ମଣ ବୋଲି ନେଇ ଡାକି ମୁଇଁ ମାରିଚ।
ହଉ ହଉ।
ସଖା, ଆଗୋ ଲକ୍ଷ୍ମଣ ନାମ ଧରିଲେ ତାର ପିଣ୍ଡରୁ ପ୍ରାଣ ଗଲା। ବୈକୁଣ୍ଠପୁରରେ ମାରିଚ ପ୍ରବେଶ ହୋଇଲା। ବୈକୁଣ୍ଠପୁରେ ମାରିଚ ପ୍ରବେଶ ହୋଇଲା। ସଖା, ସେ ମାରିଚ ଦୈତ୍ୟ ବର ପାଇଥିଲା ଯେ ତୁଇ ଯେତେବେଳେ ମରବୁ, ଲକ୍ଷ୍ମଣ ନାଁ ଧରିକରି ମରବୁ।
ହଉ ହଉ।
ଲକ୍ଷ୍ମଣର ନାମ ନେଇ ଧରବା ତକ ତୋର ପିଣ୍ଡରୁ କେତେବେଳେ ପ୍ରାଣ ନିଯାଏ।
ସତ କଥା।
ତେଣୁ କରି ସେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲିଥିଲା। ଆଗ ମୋର ଧନ, ହେଲେ ତାର ଆତ୍ମାଟା କେନେ ଲୀନ ହେଲା ଜାଣିଛ କା?
କହ କହ। କେନେ ଲୀନ ହେଲା?
ଆଗ ଲକ୍ଷ୍ମଣର ଦେହେ ଆସି ମାରିଚ ଦୈତ୍ୟ ଲୀନ ହୋଇଗଲା ଗୋ ମାଇ ଆର କ୍ଷଣକ ମଧ୍ୟର। ଲୀନ ହୋଇଗଲା ଗୋ ମାଇ ଆର କ୍ଷଣକ ମଧ୍ୟର। ସଖା, ତାର ଆତ୍ମାଟା ଲୀନ ହେଇଗଲା ଲକ୍ଷ୍ମଣର ଦେହରେ।
ଲକ୍ଷ୍ମଣ ଦେହରେ ମିଶିଗଲା।
ହଏ ହଏ।
ବିଶ୍ୱାସ ଥିଲେ ଦେଖ ରାଜକାଣ୍ଡ ଯାଇ। ଗର୍ଭ ଲେଖା ମାଇ ଗୋଇ ଚାଣ୍ଡାଳ କହଇ, ଗର୍ଭ ଲେଖା ମାଇ ଗୋଇ ଚାଣ୍ଡାଳ କହଇ। ସଖା ହେଲା ବୋଇଲେ ଉହ୍ଲ ଖାଇଦେମା ବଲ।
ହେ ମାତା ରାଧିକା ହୋଇବେ ମୌନ।
ମଦନ ରତେ ନନ୍ଦନ ରାଧାର କବାଟେ ମାରିଲେ ହାତ। আর ପିଟିଲା କନ୍ୟାର କଲି ସଗୀତ ଯେ ଶ୍ୟାମମିତ ଉଠ ରାଧା ବୋଲି ବେନି ଭଞ୍ଜ ତଲି ନାରାୟଣ। ରାଧାର ପଲଙ୍କ ପରେ ବସିଲେ ନାରାୟଣ।